Welcome to Guruchand Point. ଆଜିଠୁ ଆମେ ଗୋଟେ ନୂଆ ସିରିଜ୍ ଷ୍ଟାର୍ଟ କରିବାକୁ ଚାହୁଁଛୁ। ଏ ନୂଆ ସିରିଜରେ କ'ଣ ହେବ? ଆମେ ବେସିକାଲି +2 ଫିଜିକ୍ସକୁ ପଢ଼ିବା। ଆମେ +2 ଫିଜିକ୍ସରେ ଆମେ କ'ଣ କ'ଣ ପଢ଼ିବା? 11th ଆଉ 12th ବିଷୟରେ ଆମେ ଡିଟେଲି କଭର କରିବା। ଆଜିଠୁ ଯାହା ପଢ଼ା ହେବ, ସେଇଟା ହେଉଛି ଫାର୍ଷ୍ଟ ଇୟର, ମାନେ 11th ପିଲାମାନେ ପଢ଼ିବେ। ଆଉ ବେସିକାଲି ଭିଡ଼ିଓ କାହା କାହାକୁ ଦରକାର? ଏ ଭିଡ଼ିଓ ଦରକାର ଆମକୁ, ଏ ଭିଡ଼ିଓ ଆମକୁ ଦରକାର CHSE Odisha board. ଯେଉଁମାନେ ବି CHSE Odisha ବୋର୍ଡରୁ ଆସୁଛନ୍ତି, ତାଙ୍କ ପାଇଁ ଏ ଭିଡ଼ିଓ ସବୁ ମଷ୍ଟ ହେବ, କାହିଁକିନା ଆମେ ଓଡ଼ିଆରେ ଏସବୁ ଜିନିଷକୁ ପୁରା କ୍ଲିୟରଲି ବୁଝିବାକୁ ଚେଷ୍ଟା କରୁଛୁ। ଇଚ୍ ଆଣ୍ଡ ଏଭ୍ରି ଟପିକକୁ ପୁରା ଡିଟେଲି ଆମେ କଭର କରିବା, ଯେମିତିକି ଏ ଭିଡ଼ିଓ ଛଡ଼ା ଆଉ କୋଉଠି ଆପଣଙ୍କୁ ଯିବାକୁ ପଡ଼ିବ ନାହିଁ। ଏ ଭିଡ଼ିଓରେ ଆମେ ଦେଖିବା କ'ଣ କ'ଣ। ଫାର୍ଷ୍ଟ ଚାପ୍ଟର ବିଷୟରେ ବୁଝିବା, ଫାର୍ଷ୍ଟ ୟୁନିଟ୍ ବିଷୟରେ ବୁଝିବା। ଫାର୍ଷ୍ଟ ୟୁନିଟ୍ର ଫାର୍ଷ୍ଟ ଚାପ୍ଟର କ'ଣ ଅଛି ଆମର? Physical world and measurement. Physical world and measurement ପଢ଼ିବା ଆଗରୁ, ଏଇଟା ଯେହେତୁ ଫାର୍ଷ୍ଟ ଚାପ୍ଟର, ଏ ଫାର୍ଷ୍ଟ ଚାପ୍ଟର ଆଗରେ କ'ଣ ହୁଏ? ଯେତେବେଳେ ବି ଆପଣ କଲେଜ ଯିବେ, କଲେଜରେ ଗଲେ ବେସିକାଲି ସମସ୍ତେ ଯେତେ ବି ଟିଚର ଅଛନ୍ତି, ସମସ୍ତଙ୍କର ଫାର୍ଷ୍ଟ କ୍ୱେଶ୍ଚିନ୍ ଥିବ, "What is science?" ଏବେ ସାଇନ୍ସ କ'ଣ ଆପଣଙ୍କୁ ପଚାରିବେ। ସାଇନ୍ସ କ'ଣ? ସାଇନ୍ସ ହେଉଛି ଆମେ ଯେଉଁ ନଲେଜ ନେବା, ସେ ନଲେଜ ବି କେମିତି ପ୍ରକାର ନଲେଜ ନେବା? ଯୋଉଟାକି ଆମେ ଏକ୍ସପେରିମେଣ୍ଟ କରିଥିବା, ଅବଜର୍ଭ କରିବା, ଗୋଟେ ଜିନିଷକୁ ଦେଖିବା ସେ ଏକ୍ସପେରିମେଣ୍ଟଟା ଠିକ ଅଛି ନା ନାହିଁ। ଯଦି ସେ ଅବଜରଭେସନଟା ଠିକ ନାହିଁ, ତାକୁ ଭେରିଫାଇ ବି କରିବା। ମାନେ କ'ଣ ହଉଛି? Science is the knowledge gain in a systematic way. ଗୋଟେ ଏମିତି ୱେରେ ଆମେ ସେ ନଲେଜକୁ ଆମେ ଗେନ୍ କରିବା, ଗୋଟେ ଏମିତି ଭାବରେ ଗୋଟେ ନଲେଜକୁ ଗେନ୍ କରିବା, ଯୋଉ ନଲେଜ କି ଏକ୍ସପେରିମେଣ୍ଟ ବେସ୍ଡ ହେଇଥିବ, ଅବଜରଭେସନ ବେସ୍ଡ ହେଇଥିବ, ଆଉ ଯଦି କିଛି ଭୁଲ ହବ, ତାହେଲେ ତାକୁ ଆମେ ଭେରିଫାଇ ବି କରିପାରିବା। ଏଇଟା ହଉଛି ଆମର କ'ଣ? ସାଇନ୍ସ। ଯଦି ସାର୍ ମାନେ ଏମିତି ପଚାରନ୍ତି, ତାହେଲେ ଏମିତି ସାଇନ୍ସକୁ କୁହାଯିବ। ଏବେ ଆମେ ଜାଣିବା ସାଇନ୍ସର କ'ଣ କ'ଣ ବ୍ରାଞ୍ଚ ଅଛି। ସାଇନ୍ସର ବେସିକାଲି ବହୁତ ଗୁଡ଼େ ବ୍ରାଞ୍ଚ ଥାଏ, କିନ୍ତୁ ସେ ବ୍ରାଞ୍ଚ ମଧ୍ୟରୁ ମୁଁ କହିଦେଉଛି କ'ଣ କ'ଣ ବ୍ରାଞ୍ଚ ଥାଏ। ବାୟୋଲୋଜି, ମାନେ ବାୟୋଲୋଜିର ଦୁଇଟା ବ୍ରାଞ୍ଚ ଆସିବ, ବଟାନି, ଜୁଲୋଜି। ତାପରେ କ'ଣ ଆସିବ? ଧୀରେ ଧୀରେ ଆଷ୍ଟ୍ରୋନୋମି, ତାପରେ ଆସିବ ଫିଜିକ୍ସ, ତାପରେ ଆସିବ ମ୍ୟାଥ୍, ତାପରେ ଏମିତି ବହୁତ ଗୁଡ଼େ ସବଜେକ୍ଟ ଆସେ। କିନ୍ତୁ ଆପଣମାନେ ଏଠି କ'ଣ ପଢ଼ିବେ? ସାଇନ୍ସର one of the greatest branch ପଢ଼ିବେ, ଯେଉଁଟା ହେଉଛି କି ଫିଜିକ୍ସ। ଯୋଉଟା ହେଉଛି ଫିଜିକ୍ସ। ଆମେ ଫିଜିକ୍ସ ବ୍ରାଞ୍ଚକୁ ପୁରା ଡିଟେଲି କଭର କରିବା ଏ ଜାଗାରେ, ଯାହାକି ଏ ଭିଡ଼ିଓକୁ ଗୋଟେ ଥର ମାତ୍ର ଦେଖିଲେ ଆଉ କୁଆଡ଼େ ବି ଆପଣଙ୍କୁ ଯିବାକୁ ପଡ଼ିବ ନାହିଁ। ଏବେ ଆମେ କଭର କରିବା ଗୋଟେ ଗୋଟେ ଟପିକ୍। ହଁ, ମୁଁ ଯୋଉ କହୁଥିଲି, ଏଇଟା CHSE Odisha board ପାଇଁ ଯେତେ ବି ପିଲାମାନେ ଅଛନ୍ତି, ସମସ୍ତେ ପଢ଼ିପାରିବେ। ଆଉ ଖାଲି କ'ଣ CHSE Odisha ପଢ଼ିପାରିବେ? ନାହିଁ, CBSE ପିଲା ବି ଆରାମରେ ପଢ଼ିପାରିବେ। ଯେଉଁମାନେ ଇଂଲିଶରେ ଟିକେ ଅସୁବିଧା ହେଉଛି, ଓଡ଼ିଆରେ ଭଲ ଭାବରେ ବୁଝିବାକୁ ଚାହୁଁଛନ୍ତି, ସେ CBSE ପିଲାମାନେ ବି ଆକୁ ଭଲ ଭାବରେ ବୁଝିପାରିବେ। ଆଉ ଏଇଟା ଆମେ ବାଇ ଲାଙ୍ଗୁଏଜ ନେଉଛୁ, ମାନେ ଇଂଲିଶ ବି ଟିକେ ଟିକେ କୁହାଯିବ, ଓଡ଼ିଆ ବି ଟିକେ ଟିକେ କୁହାଯିବ। ନେକ୍ସଟ ଆମେ ଜାଣିବା କ'ଣ କ'ଣ ବ୍ରାଞ୍ଚେସ୍ ଅଛି। ସେ ବ୍ରାଞ୍ଚେସ୍ ବିଷୟରେ ମୁଁ ତ କହିଦେଲି ପାଟିରେ, କିନ୍ତୁ ଏବେ ଭଲ ଭାବରେ ବୁଝିବା କ'ଣ କ'ଣ ବ୍ରାଞ୍ଚେସ୍ ଦେଖିବା। ସୋ ଭେରିୟସ୍ କାଇଣ୍ଡ ଅଫ ଆମେ ବ୍ରାଞ୍ଚେସ୍ ଉପରେ ଡିଲ୍ କରୁଥିଲେ। ସୋ ତା ଭିତରେ ବି ଗୋଟେ one by one, one by one ଆମେ ଗୋଟେ ଗୋଟେ ବ୍ରାଞ୍ଚକୁ ବୁଝିବା। ଫାର୍ଷ୍ଟ ହେଉଛି କେମିଷ୍ଟ୍ରି ବ୍ରାଞ୍ଚ। କେମିଷ୍ଟ୍ରିରେ କ'ଣ ହେଉଛି? Interaction of various kind of matter. ଯେତିକି ବି ମ୍ୟାଟର ଅଛି, ତାଙ୍କ ଭିତରେ କେମିତି ଇଣ୍ଟରାକ୍ସନ ହେଉଛି, ସେ ସବୁ ବିଷୟରେ ଆମେ କୋଉଠି ଜାଣିବା? କେମିଷ୍ଟ୍ରିରେ ଜାଣିବା। କେମିଷ୍ଟ୍ରି ମାନେ କ'ଣ? ହଲିଷ୍ଟିକଲି ଆପଣ ଯଦି ବୁଝିବାକୁ ଚାହୁଁଛନ୍ତି, chemistry in a nutshell, chemistry ମାନେ ହେଉଛି କ'ଣ? କେମିକାଲି ରିଆକ୍ସନ ବାଲା ଯୋଉ ଜିନିଷ ଆପଣ ଜାଣିଥିବେ, କେମିକାଲ ସହିତ ଯାହା ଆପଣ କରୁଥିବେ, ସେଇଟା ଗୋଟେ ନଟସେଲରେ ଆପଣ ଭାବନ୍ତୁ ସେମିତି। କିନ୍ତୁ ଆକୁ ମେନ୍ ମାନେ ଆକ୍ଚୁଆଲ ଡେଫିନେସନଟା କ'ଣ ହବ ଆର? Interaction of various kind of matter. Matter matter ସହିତ କେମିତି ଇଣ୍ଟରାକ୍ଟ କରୁଛି, ସେ ସବୁ ଜିନିଷ ଆମେ କୋଉଠି ଜାଣିବା? କେମିଷ୍ଟ୍ରିରେ ଜାଣିବା। ତାପରେ ଜାଣିବା ଆମେ ବାୟୋଲୋଜି ଉପରେ। ବାୟୋଲୋଜି ଥାଏ ଦୁଇ ପ୍ରକାର, ଗୋଟେ ହେଉଛି ବଟାନି ଆଉ ଗୋଟେ ହେଉଛି ଜୁଲୋଜି। ଯେତିକି ବି ପ୍ଲାଣ୍ଟ ସାଇନ୍ସ ଉପରେ ପଢିବା ଆମେ, ପ୍ଲାଣ୍ଟ ବିଷୟରେ ଯେତିକି ବି ଆମେ ପଢିବା, ମାନେ ଉଦ୍ଭିଦ ବିଜ୍ଞାନ ଯେତେ ବି ଆମେ ପଢି ଆସିଛେ କିମ୍ବା ପଢିବା, ସେ ସବୁ କୋଉ ବ୍ରାଞ୍ଚରେ ଯିବ? ବାୟୋଲୋଜିର ବଟାନି ବ୍ରାଞ୍ଚରେ ଯିବ। ତାପରେ କ'ଣ ହଉଛି? ଜୁଓଲୋଜି। ଜୁଓଲୋଜିରେ ଆମେ କ'ଣ ପଢିବା? ଯେତିକି ବି ଆମର ଆନିମାଲ ସାଇନ୍ସ ଅଛି, ମାନେ ଯେତିକି ବି ଆମର ଜୀବ ବିଜ୍ଞାନ ଅଛି, ସେ ସବୁ ବିଷୟରେ ବୁଝିବା। ପ୍ରାଣୀ ବିଜ୍ଞାନ ଯାହା ବି ଅଛି, ସେ ସବୁ ବିଷୟରେ ଆମେ ଭଲ ଭାବରେ ବୁଝିବା। ନେକ୍ସଟ କ'ଣ ହଉଛି? ଜିଓଲୋଜି। ଜିଓଲୋଜି, ଜିଓ ବୁଝାଏ ଏର୍ଥକୁ, ଜିଓ ବୁଝାଏ ଏର୍ଥକୁ। ତ ଜିଓଲୋଜିରେ ଆମେ କ'ଣ ପଢିବା? ଏର୍ଥର ଷ୍ଟଡି କରିବା ଆମେ, ମାନେ study of earth is known as geology. Earth ବିଷୟରେ ଭଲ ଭାବରେ ଷ୍ଟଡି କରିବାକୁ କୁହାଯାଏ ଜିଓଲୋଜି। ନେକ୍ସଟ ଆମେ ପଢିବା ଆଷ୍ଟ୍ରୋନୋମି। ଆଷ୍ଟ୍ରୋନୋମିରେ କ'ଣ ହୁଏ? ଗ୍ରହ, ନକ୍ଷତ୍ର, ସେ ସବୁ ବିଷୟରେ ଯଦି ଡିଟେଲି ଆମେ ଜାଣିବାକୁ ଚାହୁଁଛୁ, ତାହେଲେ ଆମକୁ ଆଷ୍ଟ୍ରୋନୋମି ପଢିବାକୁ ପଡିବ। The study of heavenly body is known as astronomy.
ନେକ୍ସଟ ଏବେ ଆସୁଛି one of the greatest branch, ସେଇଟା ହେଉଛି କ'ଣ? ଫିଜିକ୍ସ। ଫିଜିକ୍ସକୁ ଆମେ ଡିଟେଲି ପଢ଼ିବା, ସେଥିପାଇଁ ମୁଁ ଏ ଜାଗାରେ ଲେଖିନି। ଏବେ ଲେଖିକି ବୁଝେଇବି ଭଲ ଭାବରେ। ଏସବୁକୁ ନୋଟ୍ କରିବେ, ଖାତା ପେନ୍ ନେଇକି ବସିବେ, ଯାହା ବି ଲେଖା ହେଉଛି, ଯାହା ବି ଲେଖା ହେଉଛି, ସବୁ ଲେଖିବେ। ଏ ଭିଡ଼ିଓର ମହତ୍ଵ ହିଁ ଏଇଟା ଯେ କ'ଣ ନୋଟ୍ ସହିତ ଆପଣଙ୍କୁ ଭିଡ଼ିଓ ଦିଆହେଉଛି। ଦେଖ ଷ୍ଟୁଡେଣ୍ଟସ୍, ଏବେ କ'ଣ ହେଉଛି, ଆମେ ପଢ଼ି ସାରିଲୁ ସାଇନ୍ସ ବିଷୟରେ। ସାର୍ ଆସି ପଚାରିଲେ ସାଇନ୍ସ କ'ଣ, ତମେ କହିଦେଲ ସେମିତି। କିନ୍ତୁ ଯିଏ ବି ଫିଜିକ୍ସ ଟିଚର ଥିବେ ସେ ଜାଗାରେ, ତାଙ୍କେ ଆସିକି ପଚାରିବେ, "What is physics?" ସେ ଜାଗାରେ କ'ଣ କହିବ? Physics is the branch of science which deals with the study of properties of matter and energy. କ'ଣ ତା ମାନେ? ଯେତେ ବି ଆମ ଦେଖ କ'ଣ ହଉଛି, ଆମ ୟୁନିଭର୍ସଟା ପୁରା ମ୍ୟାଟର ଆଉ ଏନର୍ଜିରେ ବନା ହେଇଛି। ତାହେଲେ ସେ ଯୋଉ ମ୍ୟାଟରର ଯାହା ବି ଗୁଣ ଥାଏ, ସେ ଯୋଉ ଏନର୍ଜିର ଯାହା ବି ଗୁଣ ଥାଏ, ତାଙ୍କେ ତାଙ୍କ ଭିତରେ କେମିତି ସମ୍ପର୍କ କରନ୍ତି, ସେ ସବୁ ବିଷୟରେ ଯଦି ଆମେ ଜାଣିବାକୁ ଚାହୁଁଛୁ, ତାହେଲେ ଆମକୁ ଫିଜିକ୍ସ ପଢ଼ିବାକୁ ପଡ଼ିବ। ତାମାନେ କ'ଣ? ଯେତିକି ବି ଜିନିଷ ଅଛି, ଯେତିକି ବି ମ୍ୟାଟର ଅଛି, ଯେତିକି ବି ଏନର୍ଜି ଅଛି, ସେ ସବୁ ବିଷୟରେ ଯଦି ପଢ଼ିବାକୁ ଯିବା, ତାହେଲେ ଆମକୁ ଫିଜିକ୍ସ ଷ୍ଟଡି କରିବାକୁ ପଡ଼ିବ। ଏବେ ଯେହେତୁ ମୁଁ କହିଲି ଆମକୁ ମ୍ୟାଟର ଆଉ ଏନର୍ଜି ବିଷୟରେ ପଢ଼ିବାକୁ ପଡ଼ିବ, ତାହେଲେ ଆମକୁ ଜାଣିବାକୁ ପଡ଼ିବ ଯେ ମ୍ୟାଟର କ'ଣ। ମ୍ୟାଟର ହେଉଛି ଗୋଟେ ଏମିତି ଜିନିଷ, ମ୍ୟାଟର ଗୋଟେ ଏମିତି ଜିନିଷ, something which occupy space and possess weight is called matter. ଗୋଟେ ଏମିତି ଜିନିଷ, ମାନେ ଯେକୌଣସି ଗୋଟେ ଜିନିଷ ଯଦି ଅଛି, ତାହାର ୱେଟ୍ ଥିବ ଆଉ ସେ କିଛି ଗୋଟେ ଜାଗା ନେଉଥିବ। ଗୋଟେ ଇମାଜିନ୍ କର, ଗୋଟେ ଏମିତି ଜିନିଷ ଅଛି କି ଯାହାର ୱେଟ୍ ନାହିଁ? ଏମିତି ଜିନିଷ ଗୋଟେ ଅଛି କି ଯିଏ କିଛି ଜାଗା ନେଉନି? ତ ସେମିତି ଜିନିଷ କିଛି ନଥିବ। ଯଦି ଗୋଟେ ଜିନିଷ ଅଛି, ଯଦି ଗୋଟେ ମ୍ୟାଟର ଅଛି, ମାନେ ସେ କିଛି ଜାଗା ନେଉଥିବ, ଆଉ କ'ଣ ହବ, ତାର କିଛି ନା କିଛି ଗୋଟେ ଡେଫିନାଇଟ୍ ୱେଟ୍ ଥିବ। ଏବେ ଆମେ ଜାଣିବା ମ୍ୟାଟର କେତେ ପ୍ରକାର। ଆମେ ଜାଣିଛୁ ମ୍ୟାଟର ତିନି ପ୍ରକାର ଥାଏ। କ'ଣ କ'ଣ ଥାଏ ତିନି ପ୍ରକାର? Solid, liquid, gases. ଏବେ ଆମେ ସଲିଡ୍ ବିଷୟରେ ଟିକେ ବୁଝିବା, ଲିକ୍ୱିଡ ବିଷୟରେ ବୁଝିବା, ଗ୍ୟାସ୍ ବିଷୟରେ ବୁଝିବା। ଆମେ ସବୁ ଜାଣିଛୁ ଏ ବିଷୟରେ, ଫିର ବି ଆଉ ଟିକେ ଟିକେ ଓଭରଭ୍ୟୁ ନେଇଯିବା, କାରଣ ଆମେ କ'ଣ ପଢୁଛୁ? ମ୍ୟାଟର ଆଉ ଏନର୍ଜି ଭିତରେ ସମ୍ପର୍କ ହିଁ ପଢୁଛୁ। ଏବେ ଦେଖିବା, ଗୋଟେ ଗୋଟେକୁ ଡିଟେଲି ଷ୍ଟଡି କରିବା। ଏବେ ଯାହା ମୁଁ କହିଥିଲି, ମ୍ୟାଟର ବିଷୟରେ ଆମେ ଡିଟେଲି ପଢିବା, ଯାହାକି ଫାଷ୍ଟ ହେଉଛି ସଲିଡ୍। ସଲିଡ୍ ହେଉଛି ଗୋଟେ ଏମିତି ଟାଇପର ମ୍ୟାଟର ଯାହାର କି ଫିକ୍ସଡ ସେପ୍ ଆଉ ଭଲ୍ୟୁମ୍ ଥାଏ। ଦେଖନ୍ତୁ, ମୁଁ ଗୋଟେ ଦେଖାଉଛି ମାର୍କର। ମାର୍କର ଦେଖନ୍ତୁ, ଗୋଟେ ସେପ୍, ଗୋଟେ ସିଲିଣ୍ଡ୍ରିକାଲ ସେପ୍ ଅଛି ଆଉ ତାର ସିଲିଣ୍ଡ୍ରିକାଲ ଭଲ୍ୟୁମ୍ ବି ଅଛି। କାହିଁକି? କାହିଁକି ନା ଆର ଯୋଉ ମଲିକୁଲ ଯାକ ଥାଏ, ମଲିକୁଲର ଆଟ୍ରାକ୍ସନ ବହୁତ ଷ୍ଟ୍ରଙ୍ଗ ଥାଏ। ସେଥିପାଇଁ କ'ଣ ଥାଏ? ଆର ଗୋଟେ ଫିକ୍ସଡ ସେପ୍ ଆଉ ଫିକ୍ସଡ ଭଲ୍ୟୁମ୍ ଥାଏ। କ'ଣ କହିଲି? The type of matter having fixed shape and volume. ଆଉ କ'ଣ କହିପାରିବି? The molecular attraction is very strong. ଆଙ୍କର ମଲିକୁଲାର ଆଟ୍ରାକ୍ସନ ବହୁତ ଷ୍ଟ୍ରଙ୍ଗ ଥାଏ, ସେଥିପାଇଁ ଆକୁ କ'ଣ କୁହାଯାଏ? ସଲିଡ ବୋଲି କୁହାଯାଏ। ଏବେ ଦେଖିବା ଆମେ ଲିକ୍ୱିଡ। ଲିକ୍ୱିଡର କ'ଣ ହେଇଥାଏ? ତାର ଫିକ୍ସଡ ଭଲ୍ୟୁମ ଥାଏ, ଫିକ୍ସଡ ଭଲ୍ୟୁମ ଥାଏ, କିନ୍ତୁ ଗୋଟେ ଡେଫିନାଇଟ ସେପ୍ ତାର ନଥାଏ। କାହିଁକି ଡେଫିନାଇଟ ସେପ୍ ନଥାଏ? କାହିଁକି ପାଣି ବହୁତ ଲୁଜଲି ବାଉଣ୍ଡ ହେଇଥାଏ। ପାଣିର ମଲିକୁଲ ଯାକ କ'ଣ ହେଇଥାଏ? ବହୁତ ଲୁଜଲି ବାଉଣ୍ଡ ହେଇଥାଏ। ସେ ଲୁଜଲି ବାଉଣ୍ଡ ହେଇଥିଲେ କ'ଣ ପ୍ରୋବ୍ଲେମ ହବ? ଯଦି ଆମେ ଗ୍ଲାସରେ ଦେଇଦେବା, ସେ ଗ୍ଲାସ ଭଳିଆ ସେପ୍ ହେଇଯିବ। ଯଦି ଆମେ ଗୋଟେ ଗିନାରେ ଦେଇଦେବା, ଗୋଟେ ପାତ୍ରରେ ଦେଇଦେବା, ତାହେଲେ ପାତ୍ର ଭଳିଆ ସେପ୍ ହେଇଯିବ। ମାନେ ତାର ଡିଫରେଣ୍ଟ ଡିଫରେଣ୍ଟ ଭଲ୍ୟୁମ ହେଇପାରିବ, ମାନେ ଡେଫିନେଟ ଭଲ୍ୟୁମ ହେଇପାରିବ, କିନ୍ତୁ ତାର ସେପ୍ କିଛି ହବନି। ଏବେ ଆଉ ମତେ କହିବ କେମିତି ଭଲ୍ୟୁମ ହେଇପାରିବ? ଦେଖନ୍ତୁ, ମୁଁ ଯଦି ଗୋଟେ କ'ଣ କରୁଛି, ଗୋଟେ ସିଲିଣ୍ଡର ଭିତରେ ରଖିଦଉଛି। ସିଲିଣ୍ଡର ଭିତରେ ଯଦି ମୁଁ ପାଣିକୁ ପୁରା ଫୁଲ କରିକି ରଖିଦଉଛି, ତାହେଲେ ସିଲିଣ୍ଡରର ଭଲ୍ୟୁମ ଯାହା ହବ, ପାଣିର ଭଲ୍ୟୁମ ବି ତାହା ହବ। ମାନେ ଡେଫିନେଟ ଭଲ୍ୟୁମ ଥାଏ, କିନ୍ତୁ ଡେଫିନେଟ ସେପ୍ ତାର ନଥାଏ। କହିବା କଥା ହଉଛି ଏଇଟା। ଆଉ କ'ଣ କହିବେ? ଆର ଯୋଉ ମଲିକୁଲ ଯାକ ଲୁଜଲି ବାଉଣ୍ଡ ଥାଏ। ଯେହେତୁ ଲୁଜଲି ବାଉଣ୍ଡ ଥାଏ, ସେଥିପାଇଁ ଆର କିଛି ଡେଫିନାଇଟ କିମ୍ବା ଫିକ୍ସଡ ସେପ୍ ନଥାଏ, କିନ୍ତୁ ଫିକ୍ସଡ ଭଲ୍ୟୁମ ଥାଏ। ଏବେ ଆମେ ଦେଖିବା ଗ୍ୟାସେସ୍। ଗ୍ୟାସେସ୍ ର ନା ହିଁ ଡେଫିନାଇଟ ସେପ୍ ଅଛି, ନା ହିଁ ଡେଫିନାଇଟ ଭଲ୍ୟୁମ ଅଛି। କାହିଁକି ନା ତାର ମଲିକୁଲ ଯାକ ବହୁତ ଲୁଜଲି ବାଉଣ୍ଡ। ଯେହେତୁ ଆର ମଲିକୁଲ ଯାକ ବହୁତ ଲୁଜଲି ବାଉଣ୍ଡ, ସେଥିପାଇଁ ଆର କ'ଣ ଡେଫିନାଇଟ ସେପ୍ କିମ୍ବା ଡେଫିନାଇଟ ଭଲ୍ୟୁମ ନଥାଏ। ଆମେ ପୁରା କମ୍ପ୍ଲିଟ ମ୍ୟାଟର ଆମେ ପଢି ସାରିଛେ। ମ୍ୟାଟରର ସଲିଡ ବିଷୟରେ ପଢିଲେ, ଲିକ୍ୱିଡ ବିଷୟରେ ପଢିଲେ, ଗ୍ୟାସ ବିଷୟରେ ବି ପଢିଲେ। ଏବେ ଆମେ ଜାଣିବା ଏନର୍ଜି ବିଷୟରେ। କାହିଁକି ଏନର୍ଜି ବିଷୟରେ? ମନେ ପକାନ୍ତୁ, ଫିଜିକ୍ସର କ'ଣ ଥିଲା definition? It is the study of matter and energy. ତ ମ୍ୟାଟର ସାରିଲେ, ଏବେ ଏନର୍ଜି ପଢିବା। ଏବେ ଆମେ ବୁଝିବା ଏନର୍ଜି ବିଷୟରେ।
ଏନର୍ଜି କ'ଣ ଡେଫିନେସନ ବୁଝିଯିବ, ତାପରେ ପୁରା ଡିଟେଲ ବୁଝାଉଛି ଏନର୍ଜି କ'ଣ। Energy is an agent is defined as its capacity to doing work. ଗୋଟେ ବଡି ଅଛି, ଗୋଟେ ବଡିରେ ଯଦି ଏନର୍ଜି ଆସୁଛି, ସେ ତାର କାମ କରିପାରିବ। ସପୋଜ କରନ୍ତୁ ଏ ଗୋଟେ ହଉଛି ବଡି, ଏ ଗୋଟେ, ଛାଡ଼ନ୍ତୁ, ଏମିତି ନାହିଁ, ଧରନ୍ତୁ ଗୋଟେ ପୁଅ ଅଛି, ତା ପାଖରେ ଏନର୍ଜି। ଏବେ କ'ଣ କରିବ ସେ? ଭାତ ଖାଇବ। ତା ପାଖରେ କିଛି ଏନର୍ଜି ଶକ୍ତି ନାହିଁ ତା ପାଖରେ। ସେ କ'ଣ ଚାଲିପାରିବ? ଚାଲିପାରିବନି, ମାନେ କିଛି କାମ ସେ କରିପାରିବନି। ସେ ଯଦି ଏବେ ଭାତ ଖାଇବ, ଖାଇକି ଟିକେ ଭଲ ହବ, ତାପରେ କ'ଣ ହବ? ତା ଭିତରେ କ'ଣ ଆସିବ? ଏନର୍ଜି ଆସିବ। ସିଏ ଏନର୍ଜି ଆସିଲେ କ'ଣ ହବ? ଯେକୌଣସି ଗୋଟେ କାମ କରିପାରିବ। ତାହେଲେ ଏନର୍ଜି ମାନେ କ'ଣ? ଏନର୍ଜିକୁ କେମିତି ଡିଫାଇନ୍ କରିବା ଯେ ଇଏ କେତେ କାମ ସେ କରିପାରିବ ଗୋଟେ ଡେଫିନେଟ ଟାଇମରେ, ମାନେ the capacity to doing work। ସେ କେତେ କାମ କରିପାରିବ ଗୋଟେ ଏଜେଣ୍ଟ ମିଳିଲେ। ସେ ଏଜେଣ୍ଟଟା ହଉଛି କିଏ? ଏନର୍ଜି। ବହୁତ ବଢିଆ। ଏବେ ଆମେ ଡିଟେଲି ପଢିବା କ'ଣ? Branches of physics. ଦେଖନ୍ତୁ, ମୁଁ ଗୋଟେ ସିରିଏଲ ଲାଇନ୍ କରିଦଉଛି। ଏବେ ଆମେ ଫାର୍ଷ୍ଟ ପଢିଲୁ ସାଇନ୍ସ, ତାପରେ ପଢିଲୁ ଆମେ ସାଇନ୍ସର ବହୁତ ସାରା ବ୍ରାଞ୍ଚେସ୍। ସାଇନ୍ସର ବହୁତ ସାରା ବ୍ରାଞ୍ଚେସ୍, ସେ ଭିତରୁ ଗ୍ରେଟେଷ୍ଟ ବ୍ରାଞ୍ଚ ହଉଛି କ'ଣ? ଫିଜିକ୍ସ। ଏବେ ଆମେ କ'ଣ ପଢିବା? ଫିଜିକ୍ସର ବ୍ରାଞ୍ଚ ଉପରେ ପଢିବା। ଏବେ ଆମେ କ'ଣ ପଢିବା? ଫିଜିକ୍ସର ଗୋଟେ ଗୋଟେ ବ୍ରାଞ୍ଚ ଉପରେ ଆମେ ଡିଟେଲି ପଢିବା। ଏମିତି ବହୁତ ସାରା ଭିଡିଓ ଆସୁଥିବ, one by one, one by one, ଛୋଟ ଛୋଟ ଭିଡିଓ କରିକି ଆସୁଥିବ, ଯେହେତୁ କି ଆପଣମାନଙ୍କୁ ପଢିବାକୁ ବି ଇଜି ଲାଗିବ ଆଉ ବୋର୍ ବି ଫିଲ୍ ହବନି। ତ ଗୋଟେ ଗୋଟେ ଭିଡିଓ ଦେଖୁଥାନ୍ତୁ ଆଉ ଡିଟେଲି ପଢିବାକୁ ଚେଷ୍ଟା କରନ୍ତୁ। ଯାହା ବି ଅସୁବିଧା ହବ, କମେଣ୍ଟ ସେକ୍ସନରେ ଜଣାଇବେ। ଆଉ କ'ଣ, ନେକ୍ସଟ ଭିଡିଓରୁ କ'ଣ କରାହବ? ଫିଜିକ୍ସର ବ୍ରାଞ୍ଚେସ୍ ଉପରେ ପଢା ହବ। ଆହୁରି ବହୁତ କିଛି ବି ଜିନିଷ ଅଛି, ଆମେ ଧୀରେ ଧୀରେ ଡିଟେଲି ବୁଝିବା ଗୋଟେ ଗୋଟେ ଜିନିଷକୁ ୱାନ୍ ବାଇ ୱାନ୍। ଭିଡିଓ ଦେଖିଲା ପରେ ଆପଣଙ୍କୁ ଆଉ କୋଉ କୋଉ ସାଇଟ୍ରେ ବି କି କୋଉ ଭିଡିଓ ବି ଦେଖିବାକୁ ଦରକାର ନାହିଁ। ବହୁତ ଇଜି ହେଇଯିବ ଫିଜିକ୍ସ ଆପଣମାନଙ୍କୁ। ଫିଜିକ୍ସ କଷ୍ଟ କୁହାଯାଏ, କିନ୍ତୁ କିଛି କଷ୍ଟ ନାହିଁ। ମୁଁ ଆପଣମାନଙ୍କୁ ପ୍ରମିସ୍ କରୁଛି, ବହୁତ ଇଜି କରିଦେବି ଫିଜିକ୍ସ। ଖାଲି ଭିଡିଓକୁ ଦେଖୁଥାନ୍ତୁ, ଖାତା ପେନ୍ ଧରିକି ବସିଥିବେ। Thank you.